ଆଜିର ସମୟରେ ଆମର ସଫଳତା ହିଁ ଆମର ଶତ୍ରୁ ବୃଦ୍ଧି ହେବାର କାରଣ ହୋଇଥାଏ। ଆପଣ ଯେତେ ଅଧିକ ସଫଳତା ହାସଲ କରିବେ, ଆପଣଙ୍କର ଶତ୍ରୁ ମଧ୍ୟ ସେତେ ଅଧିକ ହେବେ। ଏହା କୌଣସି ବଡ଼ କଥା ନୁହେଁ କି ମଣିଷ ଆଉ ଗୋଟିଏ ମଣିଷର ସଫଳତାରେ ଖୁସି ହେବା ପରିବର୍ତ୍ତେ ଜଳନର ଭାବ ରଖିଥାଏ। ଆଉ ଏଇ ଜଳନ କାରଣରୁ ସେ ସାମ୍ନା ଲୋକର ଶତ୍ରୁ ହୋଇଯାଏ ଆଉ ଦିନରାତି ନିଜଠାରୁ ଅଧିକ ସଫଳ ହୋଇଥିବା ମଣିଷକୁ ତଳକୁ ଖସାଇବା ପାଇଁ, ତାକୁ ବର୍ବାଦ କରିବା ପାଇଁ ଚେଷ୍ଟା କରିଥାଏ। ଯଦି ଶତ୍ରୁ ଆମଠାରୁ ଦୁର୍ବଳ ହୋଇଥାଏ ତ ଆମେ ତାକୁ ସହଜରେ ହରାଇ ଦେଇଥାନ୍ତି। କିନ୍ତୁ ଯଦି ଶତ୍ରୁ ଆମଠାରୁ ଶକ୍ତିଶାଳୀ ହୋଇଥାଏ, ଧନୀ ହୋଇଥାଏ ବା ବୁଦ୍ଧିମାନ ହୋଇଥାଏ ତ ତାଙ୍କୁ ହରାଇ ପାରିବା ଅସମ୍ଭବ ହୋଇଯାଏ। ତେବେ ପ୍ରଶ୍ନ ଉଠେ କି ଏମିତି ଶତ୍ରୁ ସହ ସାମ୍ନା କିପରି କରାଯାଇପାରିବ? ତେବେ ଶକ୍ତିଶାଳୀ ଶତ୍ରୁର ସାମ୍ନା କିପରି କରିବା, ଚାଲନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କର 10ଟି ନୀତି ବିଷୟରେ, ଯାହାକୁ ବ୍ୟବହାର କରି ଆପଣ ବଡ଼ରୁ ବଡ଼ ଶତ୍ରୁକୁ ଧୂଳିସାତ କରିପାରିବେ। ତେଣୁ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି 10ଟି ନିୟମ। ପ୍ରଥମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି କେହି ଆପଣଙ୍କର ଅପମାନ କରିଥାଏ, ଆପଣଙ୍କୁ ବହୁତ କିଛି କଥା କଟାକ୍ଷ କରି କହିଥାଏ ତ ଆପଣଙ୍କୁ ନିଜ କ୍ରୋଧ ଦେଖାଇବା ଅନୁଚିତ, ବରଂ ଶାନ୍ତି ଜାରି ରଖିବା ଉଚିତ। କାହିଁକି ନା ଯେଉଁ ବ୍ୟକ୍ତି ଶାନ୍ତିରେ ନିଜ ଶତ୍ରୁକୁ ହରାଇବା ପାଇଁ ରଣନୀତି କରିଥାଏ, ଏମିତି ମଣିଷ ବିଷୟରେ ଜାଣିପାରିବା ଅସମ୍ଭବ ହୋଇଥାଏ। ଯେତେବେଳେ ନନ୍ଦ ମହାରାଜ ସମ୍ପୂର୍ଣ୍ଣ ରାଜସଭାରେ ଚାଣକ୍ୟଙ୍କର ଅପମାନ କରିଥିଲେ, ସେତେବେଳେ ଚାଣକ୍ୟ ନିଜ ଅପମାନର ବିଷକୁ ଚୁପଚାପ ପିଇ ଯାଇଥିଲେ। କିନ୍ତୁ ସେ ମନ ମନରେ ଭାବି ନେଇଥିଲେ କି ଏବେ ୟାଙ୍କୁ ରାଜାରୁ ରଙ୍କ କରିବାକୁ ହେବ। ସେ ଚୁପଚାପ ଏକ ରଣନୀତି ତିଆରି କଲେ ଓ ଜଣେ ସାଧାରଣ ବାଳକ ଚନ୍ଦ୍ରଗୁପ୍ତକୁ ରାଜା କରି ସେହି ସିଂହାସନରେ ବସାଇଥିଲେ। ଏଥିପାଇଁ କୁହାଯାଏ, କ୍ରୋଧ ମଣିଷକୁ ବୁଦ୍ଧିହୀନ କରିଦେଇଥାଏ। କ୍ରୋଧରେ ମଣିଷ ନିଜ ଭାବିବା, ବିଚାର କରିବାର ଶକ୍ତି ହରାଇ ଦେଇଥାଏ। ଏଥିପାଇଁ ଆପଣ ଯାହା ବି କରନ୍ତୁ, ଶାନ୍ତିରେ ଭାବି ବିଚାରି କରନ୍ତୁ, ହେଲେ ଆପଣଙ୍କ ଶତ୍ରୁ ଏହି କଥାର ଫାଇଦା ଉଠାଇ ନପାରୁ। ଦ୍ୱିତୀୟ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ସବୁବେଳେ ନିଜ ମୁଖରେ ହସ ରଖିବା ଉଚିତ, କାରଣ ଆପଣଙ୍କ ହସରେ ଏତେ ଶକ୍ତି ଅଛି ଯେ ବଡ଼ରୁ ବଡ଼ ଶତ୍ରୁକୁ ହାରାସ କରିପାରିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରିଥାଏ ତ ଡରିବା ବଦଳରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ ପାଇଁ କଠିନ ନିଶ୍ଚୟ ହୋଇପାରେ, କିନ୍ତୁ ଏହା ଆପଣଙ୍କ ଶତ୍ରୁକୁ ହରାଇବା ପାଇଁ ପର୍ଯ୍ୟାପ୍ତ ଅଟେ। କାହିଁକି ନା ବହୁତ ଅଧିକ ସମସ୍ୟା ପରେ ବି ଆପଣଙ୍କ ମୁହଁରେ ଖୁସି ଦେଖି ଆପଣଙ୍କ ଶତ୍ରୁ ରକ୍ତର ଲୁହ ବୁହାଇବ। ସିଏ ଯେବେ ଆପଣଙ୍କ ହସ ହସ ମୁହଁ ଦେଖିବେ ତ ତାଙ୍କ ମନରେ ନିଆଁ ଲାଗିଯିବ, ଯାହା ଆପଣଙ୍କ ବିଜୟର କାରଣ ହେବ। ଜୀବନରେ କେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ଆପଣଙ୍କୁ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତୃତୀୟ, ଯଦି ଆପଣଙ୍କ ଶତ୍ରୁ ଆପଣଙ୍କଠାରୁ ଅଧିକ ଶକ୍ତିଶାଳୀ ଆଉ ଆପଣଙ୍କୁ ସେ ଦେଖା ଯାଉନାହାନ୍ତି ତ ସେ ଶତ୍ରୁ ସବୁଠାରୁ ଅଧିକ କ୍ଷତିକାରକ ହୋଇଥାନ୍ତି। ଏମିତିରେ ଆପଣ ସାମ୍ନାରେ ତାର କିଛି ବି ବିଗାଡ଼ି ପାରିବେ ନାହିଁ। ଏଥିପାଇଁ ସେ ଶତ୍ରୁକୁ ହରାଇବା ପାଇଁ ଲୁଚିକରି ନଜର ରଖିବାକୁ ହେବ, କାହିଁକି ନା ଯେଉଁ ଶତ୍ରୁ ଦେଖାଯାଉ ନାହିଁ, ଏହାର ଅର୍ଥ ସେ ଆପଣଙ୍କ ସାମ୍ନାରେ ସାଙ୍ଗ କିମ୍ବା ବନ୍ଧୁ ହୋଇ ରହୁଥିବେ ଓ ଆପଣଙ୍କ ପିଠି ପଛରେ ଆପଣଙ୍କ ନିନ୍ଦା କରୁଥିବେ ଓ ଆପଣଙ୍କୁ ବର୍ବାଦ କରିବା ପାଇଁ ଯୋଜନା କରୁଥିବେ ଏବଂ ଆପଣଙ୍କ ସାଥିରେ ରହି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ବିଗାଡ଼ିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିବେ। ଏମିତି ଲୋକଙ୍କ ଠାରୁ ଆପଣ ଯେତେ ସମ୍ଭବ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ଏଥିପାଇଁ ସର୍ବପ୍ରଥମେ ମୁହଁରେ ଭୋଳାପଣ ରଖନ୍ତୁ ଓ ଲୁଚି ଲୁଚି ଆପଣଙ୍କ ନିକଟତର ଲୋକଙ୍କ ଉପରେ ନଜର ରଖନ୍ତୁ, କାହିଁକି ନା ହୁଏତ ଆପଣଙ୍କ ନିଜର ଲୋକ ହିଁ ଆପଣଙ୍କ ଶତ୍ରୁ ହୋଇପାରେ ଆଉ ଏମିତି ଶତ୍ରୁକୁ ହରାଇବା ବହୁତ କଠିନ ହୋଇଥାଏ। ଚତୁର୍ଥ ନିୟମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ମଣିଷ ନିଜ ପରିବାର ଛଡ଼ା ନିଜ ସାଙ୍ଗସାଥି, ନିଜ ସମ୍ପର୍କୀୟ, ନିଜ କାର୍ଯ୍ୟାଳୟ, ଯେଉଁ ଜାଗାକୁ ସେ ପ୍ରତିଦିନ ଯାଇଥାନ୍ତି ଓ ଏମିତି ଲୋକ ଯାହା ସହ ସେ ଅଧିକ ସମୟ ବିତାଇଥାନ୍ତି, ଖାସ୍ କରି ନିଜ ସଙ୍ଗତି ଉପରେ ଧ୍ୟାନ ଦେବା ଆବଶ୍ୟକ। ଯେଉଁ ବ୍ୟକ୍ତି ନିଜ ଆଖପାଖରେ ଭଲ ଲୋକଙ୍କୁ ରଖିଥାନ୍ତି କି ତାଙ୍କ ସଙ୍ଗତ କରିଥାନ୍ତି, ଏମିତି ଲୋକଙ୍କୁ ତାଙ୍କର କୌଣସି ଶତ୍ରୁ ଖରାପ ନଜରରେ ଦେଖିପାରେ ନାହିଁ। ଆଉ ଯଦି ଆପଣ ବିଶ୍ୱାସଘାତୀ ଲୋକଙ୍କ ସହ ସମ୍ପର୍କ ରଖିଥାନ୍ତି ବା ସଙ୍ଗତ ରଖିଥାନ୍ତି, ଖରାପ ସଙ୍ଗତ କରିଥାନ୍ତି, ତ ଏହି କଥାର ଆପଣଙ୍କ ଶତ୍ରୁ ଭରପୁର ଫାଇଦା ଉଠାଇଥାଏ ଓ ସୁଯୋଗ ମିଳିବା ମାତ୍ରେ ହିଁ ସେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ। ଏଥିପାଇଁ ଆପଣ ଯେଉଁ ଲୋକଙ୍କ ସହ ନିଜର ଅଧିକ ସମୟ ବିତାଉଛନ୍ତି, ସେହି ଲୋକମାନଙ୍କୁ ପରଖି ନେବା ଉଚିତ କି ସୁଯୋଗ ଆସିଲେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ କି ନାହିଁ। କାରଣ ଯଦି ଆପଣଙ୍କ ଚାରିପାଖର ଘେରା ଶକ୍ତିଶାଳୀ, ଅର୍ଥାତ୍ ଆପଣଙ୍କ ଆଖପାଖରେ ଥିବା ଲୋକ ଆପଣଙ୍କ ବିଶ୍ୱସ୍ତ ହୋଇଥିବେ, ତେବେ ଆପଣଙ୍କ ଶତ୍ରୁ କେତେ ବି ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ଆପଣ ତାଙ୍କୁ ନିଜ ଗୋଡ଼ ତଳେ ନୁଆଇଁ ପାରିବେ। ପଞ୍ଚମ ନିୟମ, ଚାଣକ୍ୟଙ୍କ ନୀତି ଅନୁସାରେ ପ୍ରତ୍ୟେକ ମଣିଷକୁ ନିଶାଠାରୁ ଦୂରେଇ ରହିବା ଆବଶ୍ୟକ। ଯେଉଁ ଲୋକମାନେ ନିଶାର ଅଭ୍ୟସ୍ତ ହୋଇଥାନ୍ତି, ଏମିତି ଲୋକଙ୍କୁ ତାଙ୍କ ଶତ୍ରୁମାନେ ବହୁତ ସହଜରେ ହରାଇ ଦେଇଥାନ୍ତି। କାହିଁକି ନା ଯେବେ ମଣିଷ ନିଶାରେ ହୋଇଥାଏ, ସେତେବେଳେ ସେ ନିଜ ବୁଦ୍ଧିର ସଦୁପଯୋଗ କରିପାରନ୍ତି ନାହିଁ। ଏମିତିରେ ଆପଣ କୌଣସି ନା କୌଣସି ଭୁଲ କରିଥାନ୍ତି, ଯାହାର ଫାଇଦା ଆପଣଙ୍କ ଶତ୍ରୁ ଉଠାଇଥାଏ। ଏଥିପାଇଁ ଆପଣଙ୍କ ଭିତରେ ଯାହା ବି ଖରାପ ଅଭ୍ୟାସ ଅଛି, ଆପଣ ସେ ଖରାପ ଅଭ୍ୟାସକୁ ଆଜି ହିଁ ଛାଡ଼ି ଦିଅନ୍ତୁ, ନଚେତ୍ ଦିନେ ଆପଣଙ୍କର ବର୍ବାଦ ହେବା ସୁନିଶ୍ଚିତ। ଷଷ୍ଠ ନିୟମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଶତ୍ରୁକୁ ହରାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ବାଣୀ ଉପରେ ଖାସ୍ କରି ଧ୍ୟାନ ଦେବା ଆବଶ୍ୟକ। କାହିଁକି ନା ଯେଉଁ ବ୍ୟକ୍ତି ଆପଣଙ୍କ ଶତ୍ରୁ ହୋଇଥାଏ, ସେ ଏହି କଥାର ସବୁଠାରୁ ଅଧିକ ଫାଇଦା ଉଠାଇବାକୁ ଚେଷ୍ଟା କରିଥାଏ। କାହିଁକି ନା ଯଦି ଆପଣଙ୍କ ବାଣୀ କଠୋର ବା କଟୁ ହୋଇଥିବ, ତ ଲୋକଙ୍କ ସହ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ଏମିତିରେ ଆପଣଙ୍କ ବନ୍ଧୁ ଓ ସମ୍ପର୍କୀୟ ସାଙ୍ଗସାଥି ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। କାରଣ ଯେଉଁ ବ୍ୟକ୍ତି କଟୁ ଶବ୍ଦ କହିଥାନ୍ତି, ଏମିତି ଲୋକଙ୍କ ସହ ସମସ୍ତେ ଦୂରେଇ ରହିବାକୁ ଚାହିଁଥାନ୍ତି। ଏଥିପାଇଁ ଆପଣ ଯେବେ କେବେ ବି କାହା ସହ କଥା ହେଉଛନ୍ତି, ତ ମଧୁର ଶବ୍ଦରେ କଥା ହୁଅନ୍ତୁ। ଆପଣଙ୍କୁ ଆପଣଙ୍କ ବାଣୀ ମଧୁର ରଖିବାକୁ ହେବ ଓ ବିନମ୍ରତା ସହ କଥା ହେବା ଆବଶ୍ୟକ। ହେଲେ ଦରକାର ପଡ଼ିଲେ ସେମାନେ ଆପଣଙ୍କ ସାହାଯ୍ୟ କରିପାରିବେ, ନଚେତ୍ ଆପଣଙ୍କ ଶତ୍ରୁ ଏହି କଥାର ବହୁତ ଫାଇଦା ଉଠାଇପାରେ। ସପ୍ତମ ନିୟମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଆପଣ କେତେ ବି ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, କେତେ ଧନୀ ବି ହୋଇଥାନ୍ତୁ ନା କାହିଁକି, ତଥାପି ନିଜ ଶତ୍ରୁକୁ କମ୍ ଭାବିବା ଉଚିତ ନୁହେଁ। କାହିଁକି ନା ଶତ୍ରୁର ଶକ୍ତି ଓ ଦୁର୍ବଳତାର ଅନୁମାନ ଆପଣଙ୍କ ବିଜୟକୁ ନିର୍ଦ୍ଦିଷ୍ଟ କରିଥାଏ। ଯଦି ଆପଣ ନିଜ ଶତ୍ରୁକୁ ଦୁର୍ବଳ ଭାବିନେବେ, ତ ସେ ଆପଣଙ୍କ ଦୁର୍ବଳତା ଉପରେ ପ୍ରହାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଜଣେ ବୁଦ୍ଧିମାନ ମଣିଷ ନିଜ ଯୋଜନା ବିଷୟରେ କାହାକୁ ଜଣାଇ ନଥାନ୍ତି। କାହିଁକି ନା ହୋଇପାରେ ଆପଣଙ୍କ ଯୋଜନା ବିଷୟରେ ଆପଣଙ୍କ ଶତ୍ରୁକୁ ଜଣାପଡ଼ିଯାଇପାରେ ଆଉ ସେ ଆପଣଙ୍କ ରାସ୍ତାର କଣ୍ଟା ହୋଇପାରନ୍ତି। ଏଥିପାଇଁ ଆପଣ ନିଜ ଯୋଜନା ବିଷୟରେ ସେତେବେଳେ କାହାକୁ ଜଣାଇବେ, ଯେତେବେଳେ ସେହି କାମ ପୂରା ହୋଇସାରିଥିବ, ନଚେତ୍ ଆପଣଙ୍କ ଶତ୍ରୁ ଏହାର ଫାଇଦା ଉଠାଇପାରେ ଓ ଆପଣଙ୍କ ବିଜୟକୁ ପରାଜୟରେ ବଦଳାଇ ଦେଇପାରେ। ତେଣୁ ଏପରି କଦାପି କରନ୍ତୁ ନାହିଁ। ଅଷ୍ଟମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି ବ୍ୟକ୍ତି ଭିତରେ ଅହଙ୍କାରର ଭାବ ଆସିଯାଏ, ତ ସେ ନିଜଠାରୁ ଅଧିକ କାହାକୁ ଭାବନ୍ତି ନାହିଁ। ଏହା ଆମ ଅହଙ୍କାର ହିଁ ହୋଇଥାଏ, ଯାହା ଆମ ଶତ୍ରୁର ସଂଖ୍ୟାକୁ ବଢ଼ାଇ ଚାଲିଥାଏ। ଏଥିପାଇଁ ଆପଣଙ୍କୁ କେବେ ବି ନିଜ ଭିତରେ ଅହଙ୍କାରର ଭାବନା ରଖିବା ଉଚିତ ନୁହେଁ। କାହିଁକି ନା ଅହଙ୍କାର ତ ରାବଣର ମଧ୍ୟ ରହିନଥିଲା, ଯିଏକି ବହୁତ ଶକ୍ତିଶାଳୀ ଥିଲା। ତାର ସେହି ଅହଙ୍କାର ହିଁ ତାକୁ ବର୍ବାଦ କରିଦେଲା। ଏଥିପାଇଁ କୌଣସି ବ୍ୟକ୍ତିକୁ ଅହଙ୍କାର କରିବା ଉଚିତ ନୁହେଁ, କାହିଁକି ନା ଅହଙ୍କାର ଏମିତି ଏକ ରୋଗ ଅଟେ, ଯାହା ମଣିଷକୁ ବର୍ବାଦ କରି ହିଁ ଛାଡ଼ିଥାଏ। ନବମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି ଶତ୍ରୁ ଆପଣଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇଥିବ, ତେବେ ବିନା ପ୍ରସ୍ତୁତ ହୋଇ ତାର ସାମ୍ନାକୁ ଯିବା ମୂର୍ଖତା ହୋଇଥାଏ। ଦୁର୍ବଳ ସ୍ଥିତିରେ ନିଜ ଶତ୍ରୁ ସହ ସାମ୍ନାସାମ୍ନି ହେଲେ ଆପଣଙ୍କ ହାର ନିଶ୍ଚିତ। ଏଥିପାଇଁ ଯଦି ଆପଣଙ୍କ ଶତ୍ରୁ ଶକ୍ତିଶାଳୀ ଅଟେ, ତ ସର୍ବପ୍ରଥମେ ଶାନ୍ତ ରହି ତାର ଦୁର୍ବଳତା ଖୋଜନ୍ତୁ ଓ ଜାଣନ୍ତୁ, ଆଉ ଉଚିତ ସୁଯୋଗ ଆସିବାର ଅପେକ୍ଷା କରନ୍ତୁ। ତାପରେ ଶତ୍ରୁକୁ ତାର ଔକାତ ଦେଖାଇ ପାରିବେ। ତାହା ବିନା ଝଗଡ଼ା ବା ଲଢ଼େଇ କରନ୍ତୁ ନାହିଁ। ଦଶମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି ଆପଣଙ୍କ ଶତ୍ରୁ ଦୁଷ୍ଟତାର ଶିଖର ଛୁଇଁ ନେଇଛି, ତେବେ ତାକୁ କଠୋର ଦଣ୍ଡ ଦେଇ ହିଁ କାବୁ କରାଯାଇପାରିବ। କାରଣ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ବ୍ୟକ୍ତି କଠୋର ବାଣୀ କହିଥାଏ ଓ ଅଭଦ୍ରାମୀରେ କଥା କହିଥାନ୍ତି, ଏମିତି ମଣିଷକୁ ତାର ଭାଷାରେ ବୁଝାଇ ପାରିବେ। ଶ୍ରୀକୃଷ୍ଣ କହିଛନ୍ତି କି ଯଦି କିଛି ଭୁଲ କରିଲେ ଲୋକଙ୍କର ଭଲ ହୋଇଥାଏ, ତ ସେହି ଭୁଲ ପାପ ହୋଇନଥାଏ, ସେଥିରେ ପୁଣ୍ୟ ମିଳିଥାଏ। କିନ୍ତୁ ସେ ଭୁଲ ଧର୍ମର ବିରୋଧରେ ନ ହେବା ଉଚିତ। ଆମକୁ ଆମ ଧର୍ମ କୌଣସି ବି ପରିସ୍ଥିତିରେ ଛାଡ଼ିବା ଉଚିତ ନୁହେଁ। ହୁଏତ ସାମ୍ନା ଲୋକ ଆପଣଙ୍କ ସହ ଝଗଡ଼ା କରନ୍ତୁ କି ଲଢ଼େଇ କରନ୍ତୁ, କିନ୍ତୁ ଆପଣଙ୍କର ଓ ସମସ୍ତଙ୍କର ମଙ୍ଗଳ ଏଥିରେ ଅଛି କି ଶତ୍ରୁକୁ ହରାଇବା ଠାରୁ ଭଲ ଏମିତି କିଛି କରନ୍ତୁ କି ଆପଣଙ୍କର କୌଣସି ଶତ୍ରୁ ହିଁ ନ ହୁଅନ୍ତୁ। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।